ଈଶାବାସ୍ୟମିଦं ସର୍ବं ଯତ୍କିଞ୍ଚ ଜଗତ୍ୟାମ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିദ്ധନମ୍। ହେ ପ୍ରଭୁ, ଆପଣ ସମସ୍ତ ଜଗତର ଅଣୁ ପରମାଣୁରେ ପ୍ରତ୍ୟେକ ସ୍ଥାନରେ ପୂର୍ଣ୍ଣ ଭାବରେ ଅଛନ୍ତି। ଏ ସଂସାରରେ ଯାହା କିଛି ଚଳଚଞ୍ଚଳ ଅଛି, ତା ଭିତରେ ସ୍ଥିର ନିୟମ ଦାତା ହେଉଛନ୍ତି ଆପଣ। ଆପଣଙ୍କୁ ସ୍ମରଣ କରି ତ୍ୟାଗପୂର୍ବକ ଭୋଗ କରିବି। ଆପଣଙ୍କର ଧନ ଆପଣଙ୍କଠାରେ ଛାଡ଼ିଦେଇ କେବଳ ଆପଣଙ୍କୁ ପାଇବାରେ ମୁଁ ପ୍ରଯତ୍ନ କରିବି। ଏ ଧନ ଆପଣଙ୍କର, ଏ ଧନ ପ୍ରତି ଲୋଭ ନ କରି ଆପଣଙ୍କ ପ୍ରାପ୍ତିରେ ମୋର ଇଚ୍ଛା ସୃଷ୍ଟି ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାମାନଙ୍କୁ ଏବଂ ସେମାନଙ୍କର ପିତାମାତା ବା ଅଭିଭାବକ ଅଭିଭାବିକାଙ୍କୁ ନେଇ ଆମେ ଆଲୋଚନା କରିବା କେଉଁ ଜିନିଷ ଆମର ଆବଶ୍ୟକ, କେଉଁଟି ଅନାବଶ୍ୟକ। କ'ଣ ପିଲାଙ୍କୁ ବୁଝେଇଛନ୍ତି, ଧନ ଆବଶ୍ୟକ ନା ଜ୍ଞାନ ଆବଶ୍ୟକ?
ଜ୍ଞାନ ଆବଶ୍ୟକ।
ଧନ ଆବଶ୍ୟକ ନାହିଁ। ପ୍ରଥମ କଥା ଟିକେ ବୁଝନ୍ତୁ। ଆଁ?
ଜ୍ଞାନ ଥିଲେ ଧନ ଆସିବ।
ଜ୍ଞାନ ଥିଲେ ଧନ ଆପେ ଆପେ ହେଇଯିବ। ବହୁତ କଥା, ବହୁତ ଧନ ଧରିଛନ୍ତି, ଠିକ୍ ଅଛି। ଲୋକେ ବର୍ତ୍ତମାନ ଧନ ଜ୍ଞାନକୁ ବିକି ଧନ ଉପାର୍ଜନ କରୁଛନ୍ତି ନା ଧନକୁ ବିକି ଜ୍ଞାନ ଉପାର୍ଜନ କରୁଛନ୍ତି? ହଁ, ଆଉ ଧନକୁ ବିକି ଜ୍ଞାନ ଉପାର୍ଜନ କରୁଛନ୍ତି। କିନ୍ତୁ ଲୋକେ ବର୍ତ୍ତମାନ ଜ୍ଞାନ ଉପାର୍ଜନ କରିସାରିଲା ପରେ କ'ଣ କରୁଛନ୍ତି? ଧନ ଆଣୁଛନ୍ତି ନା ଜ୍ଞାନ ଦାନ କରୁଛନ୍ତି? ଲୋକଙ୍କର ଉପକାର କରୁଛନ୍ତି ନା ଲୋକଙ୍କୁ ମଲା ଲୋକଙ୍କୁ ଆଇସିୟୁରେ ଭର୍ତ୍ତି କରି ପଇସା ରୋଜଗାର କରୁଛନ୍ତି?
ମଲା ଲୋକ ଆଇସିୟୁ।
ଯେଉଁମାନେ ମଲା ଲୋକଙ୍କୁ ଆଇସିୟୁରେ ଭର୍ତ୍ତି କରି ରୋଜଗାର କରୁଛନ୍ତି, ସେ ଜ୍ଞାନୀ ନା ମୂର୍ଖ? ତେଲରେ ଯେ ମୋବିଲି ମିଶାଉଛି, ଚାଉଳରେ ଯେ ଗୋଡ଼ି ମିଶାଉଛି, ସେ ମୂର୍ଖ ନା ପଣ୍ଡିତ?
ବଡ ମୂର୍ଖ।
ବଡ଼ ମୂର୍ଖ। ମୂର୍ଖ ହେଲେ ସେ କେମିତି ଜାଣିଥାନ୍ତା ତେଲରେ କୋଉଟା ମିଶେଇବି? ତେଲରେ ଯଦି କ'ଣଟା ମିଶେଇ ଦେବ ଯେ ଧରା ପଡ଼ିଯାଇଥାନ୍ତା।
ଶହ ଶହ ଲୋକଙ୍କର କ୍ଷତି ଗଲା, ତାଠୁ ବଡ଼ ମୂର୍ଖ କିଏ ଅଛି?
ଆଜ୍ଞା, କିଏ ବୁଝୁଛି ସେ କଥା? ମୁଁ କ'ଣ କହୁଛି, ଜ୍ଞାନକୁ ବର୍ତ୍ତମାନ କିପରି ପ୍ରୟୋଗ କରୁଛି, ମୋର କହିବାର ଉଦ୍ଦେଶ୍ୟ ହେଉଛି।
ଅମଣିଷ ଗୁଡାକ ତ ଆଉ କ'ଣ କରିବେ?
କ'ଣ କରିବେ? ଆପଣ ବର୍ତ୍ତମାନ ବୁଝନ୍ତୁ, କ'ଣ ପ୍ରକୃତ ଆବଶ୍ୟକ ମଣିଷ ବୁଝିନି। ଯେଉଁ ଜିନିଷକୁ ମୁଁ ବର୍ତ୍ତମାନ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି, ମୁଁ ଭାବିପାରୁନାହିଁ ନିଜ ଜୀବନରେ ଏଭଳି ମାନେ ଦୌଡ଼ି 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 ନୟାନ୍ତ ଖାଇ ଗୋଡ଼ ହାତ ଛିଡ଼େଇ ନିଜର ମାନ ସମ୍ମାନକୁ ନଷ୍ଟ କରି ନିଜର କ୍ଳାନ୍ତି ନିଜର ସମସ୍ତ ପ୍ରକାର ପରିଶ୍ରମକୁ ପ୍ରୟୋଗ କରି ପାଇଲି କ'ଣ? ଏ ଭାବିଛନ୍ତି କ'ଣ ପାଇଲି? ନା ଗୋଡ଼େ ଠକାମି, ଭଣ୍ଡାମି, ବାପୁକୁ ଠକେଇଲି, ମାଆକୁ ଠକେଇଲି, ଭାଇକି ଠକେଇଲି, ବନ୍ଧୁକୁ ଠକେଇଲି, ନିଜକୁ ଠକେଇଲି, ବେଶୀ ବ୍ୟସ୍ତ ହେଲେ ପତି ପତ୍ନୀ ଠକାଠକି ହେଲୁ, ପୁଅକୁ ଠକେଇଲି, ସମସ୍ତଙ୍କୁ ଠକେଇଲି, କିନ୍ତୁ ମିଳିଲା କ'ଣ? ଗୋଟେ ଠକ ଉପାଧି ନେଇ ମଲି। ମରିଲା ପରେ ଲୋକ ମୋତେ କ'ଣ କହିବେ? ହେ ଅମଣିଷଟା, ତା ନାଁ ମନରେ ପକାନି ସକାଳୁ, କହିବେ ନା ନାହିଁ?
ସେ କହିବେ।
ଏବେ ବି ମଧ୍ୟ ଆମେ ରାମଚନ୍ଦ୍ରଙ୍କର, କୃଷ୍ଣଙ୍କର, ଦଶରଥଙ୍କର, ଯୁଧିଷ୍ଠିରଙ୍କର ନାଁ ସକାଳୁ କାହିଁକି ନେଉଛୁ? ନା ସେମାନେ ସମାଜ ପ୍ରତି କିଛି କାମ କରେ।
ଯୋଉମାନେ ପୁଣ୍ୟ ଶ୍ଲୋକ ତାଙ୍କ ନାଁ ନେବା ନିଶ୍ଚିତ ଭାବରେ।
ଆମେ ନାଇଁ, ପୁଣ୍ୟ ଶ୍ଲୋକ କାହିଁକି? ନା ସେମାନେ ଭଲ କାମ ସମାଜରେ କରିଥିଲେ ନା। ଆଚ୍ଛା, ଆମେ ସେମାନଙ୍କ ନାଁ ନେବା, ଆମେ ଜୀବନ ସାରା କିଛି ଭଲ କାମ କରିବାନି? ମନୁଷ୍ୟ ବର୍ତ୍ତମାନ ବୁଝି ନାହିଁ ବୋଲି ସେ କ'ଣ କରୁଛି? ଧନ ସମ୍ପତ୍ତିର ପାଗଳରେ ବର୍ତ୍ତମାନ ଧନ ସମ୍ପତ୍ତିକୁ ଏକତ୍ର କରୁଛି। ବୁଝି ନାହିଁ, ଧନ ସମ୍ପତ୍ତି ଏକତ୍ର କରିବା ମୁଁ ମନା କରୁନି। କେଉଁ ଶାସ୍ତ୍ରରେ ମନା କରାଯାଇ ନାହିଁ ଯେ ଧନ ରୋଜଗାର କର ନାହିଁ, ଦିନହୀନ ଭାବରେ ଜଳ, ଦରିଦ୍ର ହୁଅ, ଏକଥା କେଉଁଠି ଲେଖା ହେଇନି। ଆମ ଶାସ୍ତ୍ର ଲେଖିଛି ପୁରା ବୟଂ ଶ୍ୟାମ ପତୟୋ ରଇଣାମ, ମୋତେ ଧନର ମାଲିକ କରିଦିଅ। କାହିଁକି ଧନର ମାଲିକ କରିବେ? ନା ଧନର ମାଲିକ ନହେଲେ ଦାନ, ଧ୍ୟାନ, ପୁଣ୍ୟ, ପରୋପକାର, ପିତା
ଧନ ଅର୍ଜିଲେ ଧର୍ମ କରି ଧର୍ମ ପ୍ରାପତ ନରହରି।
ମାନେ କହିବେ କେମିତି ଧର୍ମ ପ୍ରାପତ ଧନ? ଧନ ଅର୍ଜନେ ଧର୍ମ କରି କରୁଥିବା ଲୋକଟା ଧନ ପାଇବ। ମୋ କହିବା କଥା ହେଉଛି, ଆମେ ଯଦି ପ୍ରକୃତ ଧନ ନ ରଖିବା ତାହେଲେ ଦାନ, ପୁଣ୍ୟ, ପରୋପକାର, ସେବା କେମିତି କରିବା? ପିଲାଙ୍କୁ ବସ୍ତ୍ର କେଉଁଠି ଆଣିଦେବା, ପିଲାକୁ ପାଠ ପଢ଼ିବା କେମିତି? ଧନ ଆବଶ୍ୟକତା ନାହିଁ। କିନ୍ତୁ ଧନ ରୋଜଗାର କରୁଥିଲେ କ'ଣ ପାଇଁ? ପିଲାକୁ ପଢ଼େଇବା ପାଇଁ ନା ପିଲାକୁ ଛାଡ଼ିଦେଇ ଏକୁଟିଆ ମୁଁ ସୁଖରେ ରହିବା ପାଇଁ? ଧନ ରୋଜଗାର କରୁଥିଲି ବାପା ମାଙ୍କ ସେବା ପାଇଁ ନା ବାପା ମାଙ୍କୁ ବାହାର କରିଦେଇ ସୁଖରେ ରହିବା ପାଇଁ?
ସମସ୍ତଙ୍କ ଶାନ୍ତି ପାଇଁ ଧନ ଆବଶ୍ୟକ।
ନାଇଁ, ମୋ କଥାଟା ବୁଝନ୍ତୁ ଆପଣ। ମୁଁ ଧନ ରୋଜଗାର କରୁଥିଲି ଯେଉଁ ଲକ୍ଷ୍ୟ ପାଇଁ, ସେ ଲକ୍ଷ୍ୟକୁ ଯଦି ଭୁଲିଗଲି ତାହେଲେ ଧନ କ'ଣ ମୋର ଉପକାର କଲା? ମୁଁ ଧନ ରୋଜଗାର କରୁଥିଲି ଏଇଥିପାଇଁ ଯେ ଆମେ ପତି ପତ୍ନୀ ଭଲରେ ବସି, ମୋ ପୁଅକୁ ଭଲରେ ଖାଇବାକୁ ଦେବି, ଭଲ ସାର୍ଟ ଖଣ୍ଡେ ପିନ୍ଧେଇବି, ଭଲ ସ୍କୁଲରେ ପାଠ ପଢ଼େଇବି, ଭଲ ଜ୍ଞାନୀ ଲୋକଙ୍କ ସହିତ ମିଶେଇବି। ଯଦି ପିଲାଟି ଭଲ ନ ହେଲା, ଯଦି ବାପା ମାଙ୍କ ପ୍ରତି ସେବା କରିଲି ନାହିଁ, ତାହେଲେ ସେ ଧନ ପ୍ରଚୁର ଥାଇ କି ଲାଭ ହେଲା? ମୋ କଥା ବୁଝିଲି। ବରଂ ସେ ଲୋକ କହିବେ ଏ ଲୋକଟା ଧନୀ ସିନା, କିନ୍ତୁ ଅତ୍ୟନ୍ତ ବ୍ୟବହାର ଜ୍ଞାନ ଶିଖିନି, ଲୋକ କହିବେ ନା ନାହିଁ? ମୋର ଏକଥା କହିବାର କାରଣ ହେଉଛି, ସମୟ ବେଳେ ଧନ ଆମର ଆବଶ୍ୟକ ନିଶ୍ଚିତ, କିନ୍ତୁ ଧନଟା ହେଉଛି ଦୁଇ ନମ୍ବରରେ ଆବଶ୍ୟକ। ଆବଶ୍ୟକ ମାନେ ପ୍ରଥମେ ଜ୍ଞାନ ଆହରଣ କର, ତାପରେ ଧନ ଆହରଣ କର। ଜ୍ଞାନ ଆହରଣ କରିବା ବ୍ୟକ୍ତି ଯେତେବେଳେ ଧନ ଆହରଣ କରିବ, ସେ ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ ବିଚାର କରି ଧନ ଆହରଣ କରିବ। ଅନ୍ୟକୁ କଷ୍ଟ ଦେଇ ସେ ଧନ ଉପାର୍ଜନ କରିବ ନାହିଁ।
ଅନ୍ୟ ମନରେ ଦୁଃଖ ଦେଇକି ସେ ଧନ ଉପାର୍ଜନ କରିବ ନାହିଁ। ଆଜିକାଲି ଲୋକ ଆଉ ବୁଝୁନାହାନ୍ତି। ପଚା ଫଳକୁ ବିକ୍ରି କରିକି ଆପଣଙ୍କୁ ପୁରା ଟଙ୍କାଟା ନେଉଥିବା ଲୋକଟା କ'ଣ ବୁଝୁଛି? ଆପଣଙ୍କୁ କଷ୍ଟ ଦେଇ ସେ ସୁଖରେ ରହିବାକୁ ଯାଉଛି ନା?
ନିଶ୍ଚୟ ଭାବେ।
ସେ ହେଉଛି ପଚା ଫଳଟାକୁ ମୁଁ ଦେଇଦେବି, ଭଲ ପଇସାଟା ନେଇଯିବି, ସୁଖରେ ରହିବି।
ଆଉ
ସେ ଯଦି ଭାବନ୍ତା ଏଇ ଯେଉଁ ପଚା ଫଳଟା ଅନ୍ୟ କାହାକୁ ଦେବା ଦ୍ୱାରା ସେ ଲୋକଟା ଦୁଃଖୀ ହେଉଛି, ତାକୁ ଯଦି ଅନ୍ୟ ଜଣେ ଦିଅନ୍ତା, ଆପଣ ବୁଝିଗଲେ ଜାଣିବେ। ଆପଣ ଏଇ ଯେଉଁ ଅନେକ ଉଦାହରଣ ସମାଜରେ ଅଛି, ଅନେକ ଉଦାହରଣ ଦ୍ୱାରା ଆମେ ଜାଣିପାରିବା ଯେ ସମାଜରେ କେମିତି ଲୋକେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନାରେ ରହୁଛନ୍ତି। ଆଉ ମନୁଷ୍ୟ ବୁଝୁନାହିଁ ଯେ ମୃତ୍ୟୁ ସମୟରେ, ଆବଶ୍ୟକ ସମୟରେ ଧନ ସାହାଯ୍ୟ କରେ ନା, ପ୍ରକୃତ ଯେଉଁଗୁଡ଼ିକ ସାହାଯ୍ୟ କରେ। ଆମ ପାଖରେ ପ୍ରଚୁର ସମ୍ପତ୍ତି ଅଛି, କିନ୍ତୁ ଯଦି ଆମ ପାଖରେ ଖାଦ୍ୟ ନାହିଁ, ସମ୍ପତ୍ତି ସାହାଯ୍ୟ କରିବ ନା ଖାଦ୍ୟ ସାହାଯ୍ୟ କରିବ? ଜୀବନ ଧାରଣ ପାଇଁ କ'ଣ ଦରକାର? ଖାଦ୍ୟ ଦରକାର। ଏଇ କଥା ଉଦାହରଣ ଆକବରଙ୍କ ସମୟରେ ଗୋଟେ କଥା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆକବରଙ୍କର ଗୋଟେ ପ୍ରବଳ ନିଶା ଥିଲା ବିଭିନ୍ନ ପ୍ରକାର ଛଳନା କାମ କରି ହିନ୍ଦୁ ମୁସଲିମମାନଙ୍କ ଭିତରେ ଗୋଟେ ମିଥ୍ୟା ଏକତା। ମିଥ୍ୟା ମାନେ ହିନ୍ଦୁମାନଙ୍କର ମନ୍ଦିରକୁ ସେ ପଶି ଯାଉଥିଲେ, କ'ଣ ଧୋତି ପିନ୍ଧି ଯାଉଥିଲେ ଯେମିତି ମାନେ ହିନ୍ଦୁ ବେଶ ଧରି, ମୁସଲମାନମାନଙ୍କ ପାଖରେ ଯେମିତି ନମାଜ ପଢ଼ିବା ପାଇଁ ଯାଉଥିଲେ। ଉଭୟଙ୍କ ଭିତରେ ଗୋଟେ ସମନ୍ୱୟ କରି ଲୋକଙ୍କୁ ଭାବୁଥିଲେ ଯେ ମୋତେ ଉଭୟ ଲୋକ ଭଲ ପାଇବେ। ମନ ଭିତରେ କିନ୍ତୁ ଲକ୍ଷ୍ୟ କ'ଣ ଥିଲା ନା ସବୁ ଭାରତର ପ୍ରତ୍ୟେକ ରାଜ୍ୟକୁ ମୁଁ ଜୟ କରିବି ଏବଂ ସମ୍ରାଟ ହେବି। ବୁଝୁଛନ୍ତି? ଉଦ୍ଦେଶ୍ୟ ଅଲଗା, କିନ୍ତୁ ଭିତରେ ଭିତରେ ସେ ଲୋକମାନଙ୍କ ଭିତରେ ଛଳନା ସୃଷ୍ଟି କରୁଛି, ଛଳନା ସୃଷ୍ଟି କରୁଥିଲେ। ଏମିତି ଅନେକ ରାଜ୍ୟ ଜୟ କରନ୍ତି। ଯେଉଁ ରାଜ୍ୟକୁ ଜୟ କରନ୍ତି, ସବୁଠାରୁ ବଡ଼ କଥା ଜାଣନ୍ତି, ସେ ରାଜ୍ୟକୁ ଅତ୍ୟନ୍ତ କଦାକାର କରିଦିଅନ୍ତି। କଦାକାର ବୁଝୁଛନ୍ତି? ମାନେ ସେ ଘରକୁ ପୋଡ଼ି ଦିଅନ୍ତି, ଲୋକମାନଙ୍କୁ ମାରି ଦିଅନ୍ତି, କୌଣସି ପ୍ରକାର ପଶୁପକ୍ଷୀ ଯେଉଁମାନଙ୍କର ଗୋମାତା, ଯେଉଁ ଗାଈ ଗୋରୁମାନଙ୍କୁ ପୋଡ଼ି ଦିଅନ୍ତି, ଗୁହାଳ ପୋଡ଼ି ଦିଅନ୍ତି, ଲୋକମାନଙ୍କୁ କଷ୍ଟ ଦିଅନ୍ତି। କେବେ କୌଣସି ମଣିଷ କ'ଣ ପଶୁ କ'ଣ କାହାକୁ ଶାନ୍ତିରେ ରଖନ୍ତିନି, ମାନେ ଶ୍ମଶାନ ଭଳିଆ କରିଦିଅନ୍ତି। କରିଦେଇ ଗୋଟା ଉପରେ ଗୋଟା ରାଜ୍ୟ ଜୟ କରି ଯାଆନ୍ତି। ତାଙ୍କର ସୈନ୍ୟ ସାମନ୍ତମାନେ ତମ୍ବୁ ନେଇ ଯାଆନ୍ତି, ତମ୍ବୁ ପକାଇ ଦିଅନ୍ତି। ଗୋଟେ ରାଜ୍ୟ ଜୟ କଲେ, ଜୟ କରିସାରିଲା ପରେ ପୁଣି ରଖିଲେ, ଧନ ସମ୍ପତ୍ତିକି ରଖିଲେ, ପୁଣି ଅନ୍ୟ ଗୋଟେ ରାଜ୍ୟ ଜୟ କରିବାକୁ ଯାଆନ୍ତି। ଏଇ ଜୟ କରିବା ନିଶାରେ, ଏ ଗୋଟେ ନିଶା ଏମିତି ବୁଝୁଛନ୍ତି ଆଜ୍ଞା, କେତେଟା ଜିନିଷ ଗୋଟେ ନିଶା ଅଛି, ମଣିଷ ଚେଷ୍ଟା କଲେ ମଧ୍ୟ ଛାଡ଼ିପାରିବ ନାହିଁ। ମଦ୍ୟପାନ କରୁଥିବା ଗୋଟେ ନିଶା, ଏ ନିଶାଠାରୁ ବଡ଼ ନିଶା ହେଉଛି ଧନ ନିଶା। ମଦ ନିଶା ଠାରୁ ବଡ଼ ନିଶା କେଉଁଟା ଜାଣିଛନ୍ତି? ଧନ ନିଶା, ପଇସା ରୋଜଗାର କରିବା ନିଶା। ଯେନ ତେନ ପ୍ରକାର ତ ତା ପାଇଁ ଯାହା ହେଉଛି ଓ ଚୋରି ବଦମାସି ଡକାୟତି ଦରକାର ପଡ଼ିଲେ ଅନ୍ୟାୟ ଅତ୍ୟାଚାର ଯାହା ଅଛି ମୁଁ କରିବି, କିନ୍ତୁ ପଇସା ମୋର ଦରକାର ହେଉଛି ନା ଲୋକ ବର୍ତ୍ତମାନ ମାନବିକତାକୁ ବିନାଶ କରି, ନିଜର ପ୍ରିୟତା, ନିଜର ପିତାମାତାଙ୍କର ସମ୍ମାନକୁ ନଷ୍ଟ କରି ଲୋକେ ବର୍ତ୍ତମାନ ଅନ୍ୟାୟ ମାର୍ଗରେ ଅର୍ଥ ଉପାର୍ଜନ କଲାବେଳେ ନିଜର ବାପକୁ ସବୁକୁ ବି ମନେ ପକାଉନାହାନ୍ତି। ବାପକୁ ସବୁ କେଡ଼େ ଉନ୍ନତ ଲୋକ ଥିଲେ, ଆଜି ମୁଁ ଧରା ପଡ଼ିଲେ ପୋଲିସ ହାତରେ ଲୋକେ କ'ଣ କହିବେ? କାହାର ନାତି କାହାର ପୁଅ ଆଜି ଜେଲକୁ ଗଲା କହିବେ ନା ନାହିଁ? ଲୋକ ଯଦି ଅନ୍ତପକ୍ଷେ ବାପ ମାଆଙ୍କ କଥା ମନେ ପକାନ୍ତି ଏଭଳି କାମ କରନ୍ତେନି। କାହିଁକି ନା ନିଶା, ମାନେ ଅନ୍ୟକୁ ଚରସ ବିକି ମୁଁ ଅନ୍ୟମାନେ ମରିଯାଆନ୍ତୁ ସମସ୍ତେ, ମୁଁ କିନ୍ତୁ ଅର୍ଥ ଉପାର୍ଜନ କରିବି, ହେଉଛି ନା ନାହିଁ? ମାନେ ଅତ୍ୟଧିକ ମାତ୍ରାରେ ମାନେ ଅଯୋଗ୍ୟ ଔଷଧ, ଯେଉଁ ଔଷଧ ଖାଇଲେ ରୋଗର ରୋଗୀ ଭଲ ହେବନି, ଅତ୍ୟଧିକ ମାନେ ଖରାପ ଔଷଧ ଦେଇ ଲୋକମାନଙ୍କୁ ମାରିଦେବାର ବ୍ୟବସ୍ଥା କରୁଥିବା ଔଷଧ ଡାକ୍ତର ବର୍ତ୍ତମାନ ଅଛନ୍ତି ନା? ମାନେ କ'ଣ ମଣିଷ କହିବା ନା ଦାନବ କହିବା? ଏଇଭଳି ଲୋକମାନେ ଅଛନ୍ତି, ସେମାନେ ଅର୍ଥ ପାଇଁ ନିଜର ସବୁକିଛି ଜଳାଞ୍ଜଳି ଦିଅନ୍ତି। ସେଇଭଳି ସୈନ୍ୟମାନଙ୍କୁ ନେଇ ଯେତେବେଳେ ସେ ବାହାର ରାଜ୍ୟକୁ ଜୟ କରିବାକୁ ଗଲେ, ଜୟ କରନ୍ତି, ଜୟ କରି ଗୋଟେ ଗୋଟେ ସୈନ୍ୟମାନେ କ'ଣ ଯେଉଁ ଅର୍ଥ ଆଣନ୍ତି ତାକୁ ଏକାଠି କରନ୍ତି। ସେ ଅର୍ଥକୁ ରଖିଲା ଭିତରେ ବାସ୍ ପୁଣି ଆଉ ଗୋଟେ ରାଜ୍ୟ ଜୟ କରିବାକୁ ଯାଆନ୍ତି, ଜୟ କରି ଫେରୁଛନ୍ତି। ଥରକର ଘଟଣା ଭାବିଲେ ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି, ଏବେ ବର୍ତ୍ତମାନ ଆଉ ତମ୍ବୁ ମାରିକି ବାହାରେ ରହିବା କଷ୍ଟକର। ବର୍ତ୍ତମାନ ରାଜ୍ୟକୁ କ'ଣ କରିବା? ଫେରିବା, ରାଜବାଟିକି ଫେରିବା। ଫେରି କ'ଣ କରିବା? ପୁଣି ବର୍ଷା ଦିନ ଚାଲିଗଲା ପରେ 4 ମାସ ପରେ କ'ଣ କରିବା? ପୁଣି ବିଜୟ ଯାତ୍ରା ଆରମ୍ଭ କରିବା। ନିଜର ସୈନ୍ୟମାନଙ୍କୁ କହିଲେ ଏବେ କ'ଣ କର ନା ଆଉ ରାଜ୍ୟ ଜୟ କରିବା ନାହିଁ, ଯେତିକି ରାଜ୍ୟ ଜୟ କରିବା ହେଲା, ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରିବା। ପ୍ରତ୍ୟାବର୍ତ୍ତନ କଥା ତ କହିଦେଲେ ଖାଲି ହେବନି, ପ୍ରତ୍ୟାବର୍ତ୍ତନ କରିବା ପାଇଁ ପୁଣି ସଜେଇବା ଦରକାର ନା ନାହିଁ? କ'ଣ ବୁଝୁଛନ୍ତି ଆପଣ? ଯେଉଁ ଲୋକ ପ୍ରତ୍ୟାବର୍ତ୍ତନ କଥାଟାକୁ 10 ଦିନ ଆଗରୁ ଚିନ୍ତା କରି ସଜେଇକି ରଖିଥିବ, ସେ ଲୋକ ଜିନିଷ ଛାଡ଼ିକି ଆସିବ? ଆଜ୍ଞା ଆପଣ ଜାଣିଛନ୍ତି ନା, ହଠାତ୍ ବନ୍ଧୁ ଘରକୁ ଯାଇଥିବେ, ହଠାତ୍ ଫେରିକି ଆସିବେ, ଆସିଲା ବେଳକୁ କିଛି ଜିନିଷ ଛାଡ଼ି ଦେଇ ଆସିଥିବେ ନା ନାହିଁ? ଆଜ୍ଞା, ଯେଉଁ ଲୋକ ଆଗରୁ ସବୁ ସଜାଡ଼ିକି ରଖିଦେଇଥିବ, ଆଗରୁ ଯିଏ ସଜାଡ଼ି ରଖିଥିବ ତାର କିଛି ହଜିବ? ଆଜ୍ଞା, ଆପଣ କେଉଁ ଦିନ ଯିବେ ଜାଣିଛନ୍ତି ନା? ଏ ସଂସାର କେଉଁ ଦିନ ଯିବେ ଜାଣିଛନ୍ତି?
ନା।
ଟିକେ ସଜଡ଼ା ସଜଡ଼ି କରୁନାହାନ୍ତି?
ସଜଡ଼ା ଚାଲିଛି ନା?
ବହୁତ ସଜାଡ଼ୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଖେଳେଇବା ଖେଳେଇବା ଚାଲିଛି। ଆଉ ସଜାଡ଼ିବା ଲୋକ ତ ଏକାତ୍ରେ କରିବ ନା, ସଜା ଖୋଲୁଥିବ। ଆପଣ ବିଦେଶ ଯାଇଛନ୍ତି ନା, ଦେଖିଛନ୍ତି ନା, ବିଦେଶ ଗଲାବେଳେ ଯେତେବେଳେ ବଡ଼ ବଡ଼ ବେଗ୍ ସବୁ ଟାଣି ଉଟାଣିକି ପ୍ଲାଟଫର୍ମ ଟାଣିକି ନିଅନ୍ତି, ଆପଣ ଯାଇ ପହଞ୍ଚନ୍ତି, ପହଞ୍ଚି ଯେତେବେଳେ ଲଜିଂରେ ରହନ୍ତି କି ବଡ଼ ବଡ଼ ହୋଟେଲରେ ରହନ୍ତି, କ'ଣ କରନ୍ତି? ସେ ବେଗ୍ରେ ସବୁ ଜିନିଷପତ୍ର କାଢ଼ିକି ସବୁ ଖେଳେଇ ଦିଅନ୍ତି। ଏ ବସ୍ତୁ ସାର୍ଟ କେଉଁଠି ରହିଥିବ, ପ୍ୟାଣ୍ଟ କେଉଁଠି ରହିଥିବ, ଜିନିଷପତ୍ର ରହିଥିବ।
ଆସିବା ପୂର୍ବରୁ ତାକୁ ଏକାଠି କରନ୍ତି, ଭାଙ୍ଗି ଭାଙ୍ଗି ପୁଣି ତାରି ଭିତରେ ଭର୍ତ୍ତି କରନ୍ତି ନା ନାହିଁ? ଯେଉଁ ଲୋକଟା ଫ୍ଲାଇଟ୍ ଟାଇମ୍ ହେଇଯାଇଥିବ କି ରେଲ୍ ଟାଇମ୍ ହେଇଥିବ, ଜିନିଷପତ୍ର ଏକାଠି କରିଥିବ, ସେ ଛାଡ଼ିକି ଆସିବ ନା ନାହିଁ?
ନିଶ୍ଚୟ କ୍ଷତି ହବ।
ଏମିତି ଆପଣ ତ ଫ୍ଲାଇଟ୍ ଟାଇମ୍ ଜାଣିଛନ୍ତି କି ରେଲ୍ ଟାଇମ୍ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ କେଉଁ ଦିନ ଯିବି ତା ଟିକେଟ୍ ଜାଣିନି, କିନ୍ତୁ ଯିବା କନଫର୍ମ। କ'ଣ ବୁଝୁଛନ୍ତି ନା? ଟିକେଟ୍ କନଫର୍ମ, କିନ୍ତୁ କେବେ ଯିବି ଠିକ୍ ନାହିଁ। କ'ଣ ମୋ କଥା ବୁଝୁଛନ୍ତି ନା?
ନିଶ୍ଚିତ ଆଜ୍ଞା।
ଯିବାଟା କନଫର୍ମ ନା ନୁହେଁ?
ଜୀବସ୍ୟ ଧ୍ରୁବ ମୃତ୍ୟୁ ଆଉ ଭଗବତ ଗୀତା କହିଛି।
ୱେଟିଂ ଲିଷ୍ଟ ଫିଷ୍ଟ ନାହିଁ। ୱେଟିଂ ଲିଷ୍ଟରେ ଅଛି ନା ପୁରା କନଫର୍ମ ଟିକେଟ୍? ଯିବା କନଫର୍ମ, କିନ୍ତୁ କୋଉଠି ସିଟ୍ ମିଳିବ, କୋଉ ଦିନ ଯିବି, ସେଇଟା ଠିକ୍ ହେଇନି। ତେଣୁ ବେଳେବେଳେ ବର୍ତ୍ତମାନ ମୋର ଚିନ୍ତା କରେ, ମୁଁ ସବୁଦିନ ଯିବି ଭାବିବା ଦରକାର, ଆସନ୍ତାକାଲି ମଧ୍ୟ ମୁଁ ଯାଇପାରେ। ତେଣୁ କ'ଣ କରିବି?
କିଏ ତ କାଲି ସୂର୍ଯ୍ୟ ଦେଖିବାନି ଆଉ।
ନାଇଁ, ସବୁ ଠିକ୍ କରି ରଖିଛି। ଆଜି କାମ ସାରିଦେଲି, ଆଜି ଦୟା ଧର୍ମ ପରୋପକାର ଯାହା କରିବା କଥା କରିଦେଲି, ହୁଏତ କାଲିକି ଯାଇପାରେ, କିଏ କହିବ? ମଣିଷ ଭାବୁଛି କ'ଣ ବର୍ତ୍ତମାନ ଆହୁରି କେତେ ବର୍ଷ ବଞ୍ଚିବି, ପୁଣି ଜମି କିଣୁଛି, ପୁଣି ବାଡ଼ି କରୁଛି, ପୁଣି ସଂସାର ବଢ଼ଉଛି, ପୁଣି ଚାଲିଛି ନା କ'ଣ? ବର୍ତ୍ତମାନ ମରିବା ପର୍ଯ୍ୟନ୍ତ ବି ବର୍ତ୍ତମାନ କହୁଛି, ବାବୁରେ, ଜ୍ଞାନ ପଛରେ ଅର୍ଜନ କରିବ, ଧନ ଯଦି ମିଳୁଛି ରଖିଦେ ଆଗର ନା କ'ଣ? ଆରେ ଏବେ ଆଉ ଏତେ ଖେଳ, ଏବେ ସଂକୁଚିତ କର। ସେଇଭଳିଆ ଆଉ କ'ଣ କଲେ ବର୍ତ୍ତମାନ ଆକବର ଯେତେବେଳେ ଆଦେଶ ଦେଲେ, କହିଲେ ଯିବା ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା ଟାଇମ୍ ହେଇଗଲା। ସୈନ୍ୟମାନେ କହିଲେ, ଆଜ୍ଞା ଆପଣ ସିନା କହିଦେଲେ ପ୍ରତ୍ୟାବର୍ତ୍ତନ କରିବା, ଆମେ ପୁଣି ତାକୁ ତ ପୁଣି ଏକତ୍ର କରିବା ପାଇଁ ସମୟ ଦରକାର। କହିଲେ କ'ଣ ସମୟ ଦରକାର? ନା ଆଜ୍ଞା, ଆପଣ ପାରୁଛନ୍ତି ଯଦି ଚାଲିଯାଆନ୍ତୁ ଏକୁଟିଆ, ଆପଣ କିଛି ସୈନ୍ୟ ସାମନ୍ତକୁ ନେଇକି ପଳେଇ ଯାଆନ୍ତୁ, କିନ୍ତୁ ଆମେ ବର୍ତ୍ତମାନ ସେଇ ଯେଉଁ ତମ୍ବୁ ପଡ଼ିଛି, ସେଇ ଯେଉଁ ଡେରା ପଡ଼ିଛି, ଆମ ଯେଉଁ ଖାଦ୍ୟ ପାଇଁ ଯେଉଁ ପ୍ରସ୍ତୁତି ଥିଲା, ହାଣ୍ଡି କଡ଼ା ଅଛି, ଏସବୁ ତ ଏକାଠି କରି, ପୁଣି ସେତେବେଳେ ତ ଏମିତି ଗାଡ଼ି ମଟର ନଥିଲା ନେଇଯିବା ପାଇଁ, ସେଇ ଯେଉଁ ମାନେ ଘୋଡ଼ା ଥିଲେ କି ଓଟ ଥିଲେ କି ଯେଉଁମାନେ ଗଜ ଥିଲେ, ସେମାନଙ୍କୁ ତ ନେଇକି ଯିବା କଥା।
ଅସ୍ତ୍ରଶସ୍ତ୍ର, ଖାଦ୍ୟ ବ୍ୟବସ୍ଥା ସବୁ ଅଛି।
ମନ୍ତ୍ରୀମାନଙ୍କର ପରାମର୍ଶ ଶୁଣିଲେ। ମନ୍ତ୍ରୀମାନେ କହିବାର ଉଦ୍ଦେଶ୍ୟ କ'ଣ? ଆମେ ସମ୍ପତ୍ତି ବାଡ଼ିକୁ ସବୁ ଏକାଠି କରିସାରିଲା ପରେ ତ ପୁଣି କୁଆଡ଼େ ଯିବା ନା, ଯାହା ସବୁ ଆଣିଛନ୍ତି। ଏଇଭଳି ପରାମର୍ଶ ଶୁଣିଲା ପରେ ଆଉ ମନ୍ତ୍ରୀମାନେ ଭଲ ପରାମର୍ଶ ଦେଲେ। କ'ଣ କହିଲେ? କହିଲେ ଆପଣ କିଛି ସୈନ୍ୟ ସାମନ୍ତକୁ ନେଇକି ଆଗରେ ପଳାନ୍ତୁ, ଆମେ ଆମର ପଛରେ ନେଇ ଯାଉଛୁ। ଯେତେବେଳେ ସୈନ୍ୟ ସାମନ୍ତ କଥା ଦେଖିଲେ, ରାଜା କହିଲେ ମୁଁ ବିନା କାରଣରେ କାହିଁକି ରହିବି? ସୈନ୍ୟମାନେ କର୍ମୀମାନେ ଅଛନ୍ତି, ସେ ତାଙ୍କର ଏକାଠି କରିକି ଧରିକି ନେଇକି ଆସିବେ, ମୁଁ ରାଜା ଲୋକ, ମୁଁ ଅପେକ୍ଷା କରିକି କାହିଁ ବସିବି? ଭାବିଲେ ମୁଁ ମୋର ଗଲେ ରାଜବାଟୀରେ ରହିବି, ଭଲ ଆନନ୍ଦରେ ରହିବି, ମୋର ରାଣୀ ହଂସପୁରରେ ରହିବି, ମୋର ଭୋଗ ବିଳାସ କରିବି, ଯେମିତି ଯାହା ତାଙ୍କର ଚିନ୍ତା କରିକି ଆସିଲେ, ଫେରି ଆସିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ଜୟ କରିକି ଯେଉଁ ବାଟେ ଫେରିଲେ, ସେ ଫେରିବା ଜାଗାଟା ହେଉଛି ଗୋଟେ ମରୁଭୂମି। ମରୁଭୂମି ବାଟେ ଫେରୁଛନ୍ତି, ମରୁଭୂମି ବାଟେ ଫେରିଲେ ତ ପୁଣି ଯିବେ, ଯେଉଁ ମରୁଭୂମି ବାଟେ ଆସୁଛନ୍ତି। ମରୁଭୂମି ଆସିଲା ବେଳେ ମାତ୍ର ସ୍ୱଳ୍ପ ସୈନ୍ୟ, 5-7 ଜଣ ସୈନ୍ୟ ଅଛନ୍ତି କି କିଛି ଦେହରକ୍ଷୀ ଭଳିଆ ଅଛନ୍ତି। ରାଜା ଆଗରେ ଚାଲିଛନ୍ତି। ବାଟରେ ମରୁଭୂମିରେ ଗଲାବେଳେ ଯେତେବେଳେ ବାଲି ଉପରେ ଚାଲୁଛନ୍ତି, ପ୍ରବଳ ମାତ୍ରାରେ ଶୋଷ ଲାଗୁଛି। ଶୋଷ ଲାଗିଲେ ପ୍ରଥମେ କ'ଣ କଲେ? ଆକବର ନିଜ ପାଖରେ ଥିବା ପାଣିକି ପିଇଲେ, ତାପରେ କର୍ମଚାରୀମାନଙ୍କ ପାଖରେ ଥିବା ପାଣିକୁ ଆଣିକି ପିଇଲେ। ପିଇ ସାରିଲା ପରେ ଥିଲେ ପ୍ରବଳ ଶୋଷ, ମାନେ ଶୋଷ ଏତେ ଜୋର ଲାଗୁଛି ଯେ କଳ୍ପନା କରିପାରୁନାହାନ୍ତି ଆକବର କ'ଣ କରିବେ, ଶୋଷ ଲାଗୁଛି। ମାନେ ସେତେବେଳେ ପଚାରିଲେ, କହିଲେ ଆରେ ତମ ପାଖରେ ଆଉ ପାଣି ନାହିଁ? କହିଲେ ନାହିଁ। ମାନେ କ୍ରୋଧରେ କହିଲେ ଧନ ସମ୍ପତ୍ତି ଅଛି ନା ନାହିଁ ଆଜ? ନା ଆଜ୍ଞା, ବହୁତ ଧନ ସମ୍ପତ୍ତି ନେଇକି ଆସିଛୁ, ଭେଲ ବ୍ୟାଗ୍ ବ୍ୟାଗ୍ ଭର୍ତ୍ତି କରିକି ଆଣିଛୁ। କାହିଁକି ନା ସବୁ ଧନ ସମ୍ପତ୍ତି ସେମାନେ ନେଇକି ଆସିବେ କେମିତି? ଏମାନେ ଆଗର ସୈନ୍ୟମାନଙ୍କ ଦ୍ୱାରା ଧରିଛନ୍ତି। କହିଲେ ଆରେ ପାଣି ବର୍ତ୍ତମାନ କାହା ପାଖରେ ଅଛି? କହିଲେ ଆଜ୍ଞା, ଏଇ ମରୁଭୂମିଟା ଭିତରେ ପାଣି କେଉଁଠୁ ଆସିବ? ମରୁଭୂମି ଭିତରେ ଚେଷ୍ଟା କଲେ ବି କେଉଁଠୁ ପାଣି ଆସିବ? ଆଗକୁ ଚାଲିଲେ, ଆଗକୁ ଚାଲିଲେ, ଗଲାବେଳକୁ ଦେଖିଲା ବେଳକୁ ମଝିରେ ଗୋଟେ ମରୁଭୂମିର କୂଅ, ବୁଝୁଛନ୍ତି? ମରୁଭୂମି ଭିତରେ ମୋତେ ଜଳାଶୟ ଟିକେ ଟିକେ ଥାଏ ନା, ମରୁଭୂମିର କୂଅଟେ ଦେଖିଲେ। ବର୍ତ୍ତମାନ ଚିନ୍ତନ ହେଲା, ମରୁଭୂମିରେ କୂଅ ଦେଖିଲେ ଯେ କୂଅ ଭିତରେ ପାଣି ଅଛି କି ନାହିଁ ଦେଖାହେଲା, ଯାହା ପାଣି ଅଛି ଉଠେଇବା କେମିତି? ଚିନ୍ତା କଲେ ଯେଉଁ ସ୍ୱର୍ଣ୍ଣ ହୀରା ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ସବୁ ଲୁଟ୍ କରାଯାଇଛି, ସୁନା ଫୁନା, ଆଉ କ'ଣ ବର୍ତ୍ତମାନ ଇଏ ଆକବର ଯେଉଁ ଲୁଟ୍ କରୁଥିଲେ କଂସା ବାସନ ଚୋରି କରି ଆଣିଥିବେ ନା ହାଣ୍ଡି କଡ଼ା ନେଇକି ମୂଲ୍ୟବାନ ଜିନିଷ ଆଣିଥିଲେ।
ମୂଲ୍ୟବାନ ଜିନିଷ ଗୁଡ଼ା ଆଣିଥିବେ ଆଉ।
ମୂଲ୍ୟବାନ ଜିନିଷ ଭିତରେ ହେଲେ ଭଲ ପାତ୍ର ଦେଖନି, ମୂଲ୍ୟବାନ କେଉଁଠି ଗଡ଼ୁ କିମ୍ବା କଳସୀ ଭଳି ଛୋଟ ଛୋଟ ଯନ୍ତ୍ର କିଛି ଅଛି ନା, ଯେଉଁଟାକୁ କୂଅରେ ବୁଡ଼େଇକି ପାଣି ଉଠେଇ ହେବ, ବୁଝୁଛନ୍ତି ତ? ବର୍ତ୍ତମାନ ସବୁ ଧନ ସମ୍ପତ୍ତିକି ଢାଳି ଦିଆଗଲା। ଢାଳି ଦେଇ ଦେଖିଲେ ଯେ କ'ଣ ଗୋଟେ ସିନା ପାଣି ଆଣିଲା ଭଳିଆ ଯନ୍ତ୍ରଟେ ଥିଲେ ପାଣି ବର୍ତ୍ତମାନ ଆଣିବେ। ବର୍ତ୍ତମାନ ଦେଖି ଖୋଜାଖୋଜି କଲାବେଳକୁ ଦେଖିଲେ ଯେ ଗୋଟିଏ ଛୋଟିଆ ଗଡ଼ୁ ମିଳିଲା। ଯେଉଁ ଠାକୁର ଫାକୁର ପୂଜା କରିବା ପାଇଁ ଲୋକ ଯେଉଁ ଗଡ଼ୁ ରଖିଥାଏ, ବର୍ତ୍ତମାନ ଛୋଟ ଗଡ଼ୁଟିଏ ମିଳିଲା। ସେ ଛୋଟ ଗଡ଼ୁଟାକୁ ମିଳିଲା ଯେତେବେଳେ, ସେ କ'ଣ କଲେ, ଛୋଟ ଗଡ଼ୁଟାକୁ ନେଇକି କହିଲେ ଏଇଟାରେ ଗୋଟେ କାମ କର, ଏଇଟାରେ ପାଣି ଆଣିକି ତୁମେ ବର୍ତ୍ତମାନ କାଢ଼, ଏଇଥିରେ ପିଇବା। ସେଠୁ କ'ଣ କରିବେ, ଦଉଡ଼ି ତ ନାହିଁ, ଦଉଡ଼ି କେଉଁଠୁ ଆସିବ? କ'ଣ ମରୁଭୂମିରେ କିଏ ଦଉଡ଼ି ଦେବ? ଦଉଡ଼ି ଏମାନେ କାହିଁକି ନେଇକି ଆସିବେ? କାହିଁକିନା ପାଣି ତ ତାଙ୍କ ପାଖରେ ଥିଲା ପ୍ରଚୁର, ଗାଁରୁ ମିଳୁଥିଲା, ତେଣୁ କାହିଁକି ଦଉଡ଼ି ନେଇକି ଆସିବେ? ସେଠୁ କ'ଣ କଲେ, ଯେଉଁ ସୈନ୍ୟମାନେ ପିନ୍ଧିଥିବା ମୁଣ୍ଡର ଯେଉଁ ପଗଡ଼ି, ଦୁଇଟା ପଗଡ଼ିକୁ ବାନ୍ଧିକି ତାକୁ ବର୍ତ୍ତମାନ ଦଉଡ଼ିର ଆକାର କରାଗଲା। ଦଉଡ଼ି ବାନ୍ଧି ଦେଇକି ଯେତେବେଳେ ଭିତରକୁ ପକାଇବା ପାଇଁ ଚେଷ୍ଟା କରାଗଲା, ଚେଷ୍ଟା କରି ପାଣି ବୁଡ଼ିଲା। ବୁଡ଼ିକି ଯେତେବେଳେ ଉଠେଇବାକୁ ଚେଷ୍ଟା କରୁଛନ୍ତି, ପାଣି ସବୁ ଆଉ ଉପରକୁ ଆସୁନି, ଖାଲି କଳସଟା ଆସୁଛି, ଖାଲି ଡୋରୁଟା ଆସୁଛି। କାହିଁକି ଅସୁବିଧା କରୁଛି ନା, ଗଡ଼ୁଟା ଛିଦ୍ର ଅଛି, ଗଡ଼ୁଟା ତଳୁ ଫାଟି ଯାଇଛି।
ସୁନା ଜିନିଷଟା ସେ ତାର ହେଇଛି ନା, କିନ୍ତୁ ଫାଟି ଯାଇଛି। କ'ଣ ବୁଝୁଛନ୍ତି କି? ଟାଣି ଆଣିକି ଉପରକୁ ଆଣୁଛନ୍ତି, ବଡ଼ କଷ୍ଟରେ ଉଠେଇ ଉଠେଇକି ଆଣୁଛନ୍ତି ସିନା, କିନ୍ତୁ ଦେଖିଲା ବେଳକୁ ତା ଭିତରେ ପାଣି ନାହିଁ। କ୍ରୋଧାନ୍ୱିତ କହି ହେଇକି ଆକବର କହିଲେ, ଗଡ଼ୁ ବାରମ୍ବାର ବାରମ୍ବାର ତମେ କୂଅ ଭିତରକୁ ପକାଉଛ, ହେଲେ ତମ ଭିତରୁ କ'ଣ ପାଣି ଆସିପାରୁନି? କହିଲେ, ଆଜ୍ଞା କ'ଣ କରିବୁ, ଛିଦ୍ର ଅଛି, ପାଣି ପଳେଇ ଯାଉଛି, ତାକୁ କ'ଣ କରିବେ? କହିଲେ କ'ଣ କରାଯାଇପାରିବ? କ୍ରୋଧରେ ସେଇ ଯେଉଁ ସୁନା ଗଡ଼ୁକୁ ଗୋଟେ ଗୋଇଠା ମାରିଲେ। ଲୋକ ରାଗରେ କ'ଣ କରେ ଜାଣିନ୍ତି ନା? କ୍ରୋଧରେ କ'ଣ କରେ? ମାନେ ମାଟିକୁ ଗୋଇଠା ମାରିବ ନା, ଜିନିଷପତ୍ର ଗୋଇଠା ମାରିବ ନା, ପେଟି ଭାଙ୍ଗିଦେବ, କୌଣସି କାଠ ଭାଙ୍ଗିଦେଲେ ଭାଙ୍ଗିଦେବ। କ'ଣ ବୁଝୁଛନ୍ତି ନା? ଲୋକେ ବର୍ତ୍ତମାନ କ୍ରୋଧଟାକୁ ମେଣ୍ଟେଇବା ପାଇଁ ବାଟ ତ କିଛି ନାହିଁ, କ୍ରୋଧକୁ ତ ଆୟତ୍ତ କରିବା ପାଇଁ ଗୁଣ ନାହିଁ। କ୍ରୋଧଟା କ'ଣ କରୁଛନ୍ତି ବର୍ତ୍ତମାନ? କାହାକୁ ପିଟିଦେବା, କାହାକୁ ମାରିଦେବା, କୋଉଠି ଭାଙ୍ଗିଦେବା। କ'ଣ ବୁଝୁଛନ୍ତି ନା? ଏଗୁଡ଼ାକ ଅତି ମୂର୍ଖ ଲୋକମାନଙ୍କର କାମ ନା ପଣ୍ଡିତ ଲୋକଙ୍କର କାମ?
ମୂର୍ଖ କାମ।
ଆମେ ବେଳେବେଳେ ମୂର୍ଖ ହୁଅନ୍ତି ନାହିଁ, ରାଗିଗଲେ କାହାକୁ ଚାପଟେ ମାରିଦିଅନ୍ତି, କାହାକୁ କରିଦିଅନ୍ତି ନାହିଁ।
କ୍ରୋଧ ତ ଚାଣ୍ଡାଳ। ଆଉ
ଗୋଟେ ବଡ଼ ଅକ୍ଷରରେ ଲେଖିବେ, କ୍ରୋଧାନ୍ୱିତ ହେଇ ଯେ ଦ୍ରବ୍ୟ ଭାଙ୍ଗେ, ଅନ୍ୟକୁ ଦଣ୍ଡ ଦିଏ, ସେ ଏକ ମୂର୍ଖ। ଏଇ ବୋର୍ଡଟାକୁ ସବୁବେଳେ ଧରିକି ବୁଲୁଥିବେ। ଯେତେବେଳେ ଆପଣଙ୍କ ମନରେ କ୍ରୋଧ ଆସିବ, କରିବେ ମୁଁ ଗୋଟେ ମୂର୍ଖ କାହିଁକି ହେବି, ଏତେ ପାଠ ପଢ଼ିଛି, ମୁଁ କାହିଁ ମୂର୍ଖ ହେବି, ବଦଳିଯିବ ନା ନାଇଁ ଆଜ୍ଞା? ଆଉ ସେତେବେଳେ ଗୋଡ଼କୁ କଚାଡ଼ି ଦେବେ, ସେକୁ ଭାଙ୍ଗିଦେବେ, ତାକୁ ପିଟି ଦେବେ। ବେଳେବେଳେ ଲୋକଙ୍କ ପରେ କିଣିକି ଆଣିଥିବା ଜିନିଷକୁ ଭାଙ୍ଗି ଦିଅନ୍ତି। କ'ଣ ବେଳେବେଳେ ହୁଏ ନା, ଘରକୁ କିଣିକି ଆଣିଥିବେ ଗରା କଳସୀ, ରାଗି ତାକୁ ପିଟି ଭାଙ୍ଗିଦେବେ, ଫେର କିଣିବ କିଏ? ସେ ନିଜେ ଏ ବିଚାରା କ'ଣ କରିବୁ, ରାଗିବୁ କାହିଁକି, ଭାଗିବୁ କାହିଁକି, ଫେର କିଣିବୁ କାହିଁକି? କ'ଣ ବୁଝୁଛୁ ନା? ଟିକେ ଶାନ୍ତଶିଷ୍ଟ ହେଇକି ରଖିବା ଦରକାର। ଆଚ୍ଛା, ରାଗରେ ମୁଁ ପୁଅକୁ ଦୁଇ ଚାରି ଚାପୁଡ଼ ବାଜିଲି, ପୁଅ ଅଚେତ ହେଲା, ଡାକ୍ତରଖାନାକୁ ନେବ କିଏ?
ବାପା ନବ।
କାହିଁକି ବାପା?
ଯିଏ ବାଡ଼େଇଥିବ ସିଏ ନବ, ଆଉ ନବ?
ହଁ, ସେଇ କଥା। ଆକବର ବର୍ତ୍ତମାନ କ୍ରୋଧାନ୍ୱିତ, ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଗଲେଣି, ମାନେ ପ୍ରବଳ ମାତ୍ରାରେ ପିପାସା, ଶୋଷ ପ୍ରବଳ ଲାଗୁଛି। ଏଣେ ଦେଖିଲା ବେଳକୁ ସୁନା ଗୁଡ଼ିକ, ସୁନାର ଥିବା ଗଡ଼ୁ ଭିତରେ ପାଣି ଆସିପାରୁନାହିଁ। ପାଣି ଯଦିଓ ଉପରକୁ ଉଠୁଛି, କିନ୍ତୁ ଆସିକି ପହଞ୍ଚିଲା ପର୍ଯ୍ୟନ୍ତ ଦେଖିଲୁ ସବୁ ଗଡ଼ି ଯାଉଛି। ତେଣୁ ରାଗରେ ସେ ଗଡ଼ୁକୁ ଗୋଟେ ଗୋଇଠା ମାରିଲେ, ମାନେ ଆକବର ରାଜା ନା, ରାଜାଙ୍କର ଟିକେ ଆହୁରି ଅଧିକ ଶକ୍ତି ନା, ଅନ୍ୟମାନଙ୍କ ଅପେକ୍ଷା ବେଶୀ ଗୁଣ ତାଙ୍କର। ମାରିଲେ ଗୋଟେ ଗୋଇଠା, ପ୍ରାୟ କିଛି ବାଟ ପଳେଇଗଲା। କିଛି ବାଟ ପଡ଼ିଲା ବେଳକୁ ଦେଖିଲେ ଗୋଟେ ବୃଦ୍ଧା ଲୋକଟିଏ, ବୟସ୍କ ଲୋକଟେ, ସେ କ'ଣ କରୁଛି? ହାତର ଧରିଛି ପାଣି, ସେ ଆସୁଛି, ସିଆଡ଼ିକି ଆସୁଛି। କାହିଁକି ଜାଣିଛନ୍ତି? ସେ ବୁଢ଼ୀ ଲୋକଟି ତାର ସ୍ୱାମୀକୁ ମାରିଦେଇଛନ୍ତି ସୈନ୍ୟମାନେ, ତାର ଭେଣ୍ଡିଆ ପୁଅକୁ ମାରିଦେଇଛନ୍ତି, ତା ଝିଅକୁ ମାରିଦେଇଛନ୍ତି, ତା ବୋହୂ ଅନ୍ତଃସତ୍ତ୍ୱା ଥିଲା ତାକୁ ମଧ୍ୟ ମାରି, ତା ପରିବାରଟାକୁ ପୁରା ବିନାଶ କରିଦେଇଛନ୍ତି। କ'ଣ କଥା ନା, ସେମାନେ ରାଜାଙ୍କୁ ବିରୋଧ କରିକି ତାଙ୍କ ରାଜ୍ୟକୁ ରକ୍ଷା କରିବା ପାଇଁ ସେମାନେ ତାକୁ ବିରୋଧ କରୁଥିଲେ। ଏତିକି ମାତ୍ର ତାଙ୍କର ବଡ଼ କଥା ଥିଲା। ମାନେ ବୃଦ୍ଧା ରାଜାଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ରାଜାଙ୍କ ପଛେ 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 ପାଣି ଧରିକି ଆସୁଛି। ସେ ପାଣି ଆଣିଛି ନିଜ ପାଇଁ ଯେତିକି ନୁହେଁ, ଅନ୍ୟମାନଙ୍କ ପାଇଁ ଆଣିଛି। କାହିଁକି ନା ମରିବା ପୂର୍ବରୁ ଲୋକଙ୍କୁ ବୁଝେଇବି କେଉଁଟା ଆବଶ୍ୟକ। ସେଥିପାଇଁ ଲୋକ ମରିଗଲା ବେଳକୁ କ'ଣ ଦିଅନ୍ତି?
ପାଣି ଟିକେ ଦିଅନ୍ତି।
ପାଣି ଦିଅନ୍ତି। ଆଉ କ'ଣ କି ଦେନ କେ ମରିଲା ବେଳକୁ ଆଉ ସୁନା ମଧ୍ୟ ଦଉନା। ଜୀବନ ସାରା ସୁନା ସୁନା ହେଲା, ଜୀବନ ସାରା ରମ, ମଲା ବେଳକୁ ରାମ। କେରେ ଜୀବନ ସାରା ଯାହା ରୋଜଗାର କରୁଥିଲ, ବର୍ତ୍ତମାନ ସେଇଟା ଦେଇଦଉନା। ଯେତେବେଳେ କ'ଣ ମୃତ୍ୟୁ ସମୟ ହେଲା, ସେ କହିବ ବର୍ତ୍ତମାନ ମୃତ୍ୟୁ ସମୟ, ନା ନା, ଭଗବାନଙ୍କ ନାଁ ନ ନେ, ଏମିତି ବର୍ତ୍ତମାନ ସୁନା ମୁକୁଟ ଦଉଛି ନିଅ, ହାର ଦଉଛି ନିଅ, ସନ୍ତୁଷ୍ଟ ହବ? କାହିଁ ପାଣି ଦେଉଛନ୍ତି? କାହିଁକିନା ପ୍ରାଣ ପାଣିକୁ ଜୀବନ କୁହାଯାଏ, ଜଳକୁ ଜୀବନ କୁହାଯାଏ। ସେଥିପାଇଁ ଜୀବନ ଅଛି କି ନାହିଁ ପ୍ରମାଣିତ କରିବା ପାଇଁ ଜୀବନ ଶେଷ ପର୍ଯ୍ୟନ୍ତରେ ଆପଣ ପୁଅ ଝିଅମାନେ କ'ଣ କରନ୍ତି? ପାଣି ଟିକେ ଦିଅନ୍ତି, ଅନ୍ତତଃ ପକ୍ଷେ ବାପା ପାଣି ଟିକେ ପିଇକି ଯାଉ। କିନ୍ତୁ ବାପା ଯେଉଁ ଚିନ୍ତନ କରିବା ଦରକାର ଯେ ଏଇ ପାଣି ଟିକକ ପାଇଁ, ସେଇଥିପାଇଁ ସେ ବୃଦ୍ଧା ଆସୁଛି, ଏମାନେ ମରିବା ପୂର୍ବରୁ ଏଙ୍କ ମୁହଁରେ ଟିକେ ପାଣି ଦେମି। ଏମାନେ ମୋର ପରିବାରକୁ ନଷ୍ଟ କରିଛନ୍ତି, ଏମାନେ ମୋର ପୁଅକୁ ମାରିଛନ୍ତି, ମୋ ବୋହୂକୁ ଅନ୍ତଃସତ୍ତ୍ୱା ଥିଲା, ମୋର ପରିବାର ମାନେ ମୋର ଯାହା କୁହନ୍ତି ପରବର୍ତ୍ତୀ ପୁରୁଷକୁ ମାରିଦେଲେ। ଯଦି ବୋହୂଟା ବଞ୍ଚିଥାନ୍ତା, ଅନ୍ତତଃ ପକ୍ଷେ ପିଲାଟିଏ ଜନ୍ମ ଦେଇଥିଲେ ମୋର ଆଉ ଗୋଟେ ପିଢ଼ି ବଞ୍ଚିଥାନ୍ତା। ମୋର ପୁତ୍ରକୁ ମାରିଛନ୍ତି, ମୋର କନ୍ୟାକୁ ମାନେ ମୋର ମାନେ ମୋ ସ୍ୱାମୀକୁ ମାରିଛନ୍ତି, ମୋ ବଧୂକୁ ମାରିଛନ୍ତି। ଏମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ବୃଦ୍ଧା କ'ଣ କରୁଛି ନା ପାଣି ଗୋଟେ ଢାଳରେ ଧରିକି ଆସିକି ତୋ ପଛେ ପଛେ ପହଞ୍ଚୁଛି। ପାଣି ଢାଳକୁ ଦେଖି ପକେଇ ସୈନ୍ୟମାନେ କ'ଣ କଲେ ନା ପ୍ରବଳ ବେଗରେ ଦୌଡ଼ି ଯାଉଛନ୍ତି ବୃଦ୍ଧା ହସ୍ତରୁ ପାଣି ଛଡ଼େଇବା ପାଇଁ, ପାଣି ଛଡ଼େଇବା ପାଇଁ ଯାଉଛନ୍ତି। ବୃଦ୍ଧା କିନ୍ତୁ ତାଠାରୁ ଚାଲାକ। ସେ କ'ଣ କରିଛି, ଯେଉଁ ଗୋଡ଼ଟାକୁ ଧରୁଛି ସେ ଫାଙ୍କା, କିନ୍ତୁ ଭିତରେ ରଖିଛି ଯେଉଁ ଗୋଡ଼ ସେଥିରେ ଜଳ ଅଛି। ସେ ଜାଣିଛି ଏମାନେ ଏତେ ବର୍ତ୍ତମାନ ତୃଷାର୍ତ ହେଲେଣି ଯେ ବର୍ତ୍ତମାନ ସେମାନେ ଆଉ ବର୍ତ୍ତମାନ କ'ଣ ସ୍ଥାନ କାଳ ପାତ୍ର ବା ସମ୍ଭ୍ରମ କିଛି ମାନିବେ ନାହିଁ। ବୁଭୁକ୍ଷିତ କିଂ ନ କରୋତି ପାପମ୍। ଯିଏ ବୁଭୁକ୍ଷିତ ଭୋକିଲା ଲୋକଟା ତାର ପାପ ପୁଣ୍ୟ ଚିନ୍ତା କରେ। କ୍ଷୀଣା ଜନା ନିଷ୍କରୁଣା ଭବନ୍ତି, କ୍ଷୀଣ ଜନ ନିଷ୍କରୁଣା ହୁଏ ନାହିଁ। କ'ଣ ବୁଝୁଛନ୍ତି? ସେମାନେ ଭାବିଲେ ଇଏ ନିଶ୍ଚିତ ମୋ କତିରୁ ଆକ୍ରମଣ କରିକି ନେବେ। ତେଣୁ ବୃଦ୍ଧା ତାଙ୍କୁ ପାଠ ପଢ଼ାଇବା ପାଇଁ, ଶିକ୍ଷା ଦେବା ପାଇଁ ଉଦ୍ଦେଶ୍ୟରେ କ'ଣ କରିଛି ନା ହାତରେ ଧରିଛି ଗୋଟେ ଶୂନ୍ୟ ଗଡ଼ୁ, କିନ୍ତୁ ନିଜର ଯେଉଁ ବେଗ ତ ନୁହେଁ, ଯେଉଁ ଗଣ୍ଠିଳି ଭଳିଆ ଧରିଛି, ତା ଭିତରେ ପାଣି ରଖିଥିବା ଗୋଟେ ପାତ୍ରକୁ ଭଲ ଭାବରେ ରଖିଛି, ପାଣି ଯେମିତି ଗଡ଼ିଯିବନି ରଖିଛି।
ପଚାରିଲା ସୈନ୍ୟମାନଙ୍କୁ, ଚୋରି କରିବାକୁ ଆସିଛ, ବହୁତ ପାଣି ନେବାକୁ ଆସିଛ, ସଂସାରରେ ସବୁ ଧନକୁ ନେଇ ଏକତ୍ର କରି ବାହାରେ ପକେଇଛ, କ'ଣ ସେ ଧନ ତୁମକୁ ଶାନ୍ତି ଦେଉନି? କହିଲେ, ମା ପାଣି ଯଦି ଅଛି ମୋତେ ଦିଅ, ନହେଲେ ବର୍ତ୍ତମାନ ଜୀବନ ଚାଲିଗଲାଣି। କହିଲେ, କାହିଁ ସୁନାକୁ ଖାଉନ, ସୁନାକୁ ଗ୍ରହଣ କରୁନ, କ'ଣ କେଉଁଟା ଦରକାର? ଶରୀର ପାଇଁ ଆବଶ୍ୟକ ବସ୍ତ୍ର ଦରକାର, ଜଳ ଦରକାର, ଖାଦ୍ୟ ଦରକାର, ବସ୍ତ୍ର ଦରକାର। ୟା ପରେ ମଣିଷ କହୁଛି ଅଧିକ କଥା ଚିନ୍ତନ କରିବା କଥା ଚିନ୍ତନ କରୁଛି। ବୃଦ୍ଧା କହୁଛି, ସେଇ କଥା କ'ଣ ଚିନ୍ତନ କରନି? ମୋର ସ୍ୱାମୀକୁ ଯେତେବେଳେ ବୃଦ୍ଧ ଲୋକଟାକୁ ମାରିବାକୁ ତୁମେ ଚେଷ୍ଟା କରୁଥିଲ, ସେ କ'ଣ କହିଥିଲା? ସେ କେବଳ ପ୍ରତିବାଦ କରିଥିଲା ଯେ ଆପଣଙ୍କର ଆମର ରାଜା ବଡ଼ ସୁନ୍ଦର ରାଜାଟିଏ, ମୋ ରାଜାକୁ ଆମେ ମାନି ଆସୁଛୁ, କାହିଁକି ଆପଣ ଆମ ଉପରେ ଆକ୍ରମଣ କରୁଛନ୍ତି? ଆମ ରାଜା ତ ଆପଣଙ୍କୁ ସମ୍ମାନ ଦେଉଛି। ଏତିକି ବିରୋଧ କରିଥିଲା ତ ସେ ବିରୋଧ ପାଇଁ ଆପଣ ମୋ ସ୍ୱାମୀକୁ ମାରିଦେଲେ। ମୋ ପୁତ୍ର ସେଇ ବିରୋଧ କଲା ବୋଲି ଆପଣ ତାକୁ ମାରିଦେଲେ। ଶେଷରେ ମୋ ବୋହୂଟା ଯେତେବେଳେ ଆପଣଙ୍କୁ ଯାଇ କହିଲା, ଆପଣଙ୍କର ଭଳି କ୍ରୂର ଶାସକ ଆମ ଦେଶକୁ ଶାସନ କଲେ ଆମେମାନେ ଆପଣଙ୍କ ଅଧୀନରେ କେମିତି ରହିବୁ? ଯିଏ ଏଭଳି କ୍ରୂରତା କରିକି ଆମକୁ ଶାସନ କରିବାକୁ ଆସୁଛି, ସେଇ ରାଜା ପୁଣି ଆମକୁ ଯେତେବେଳେ ଶାସନ କରିବ, ପ୍ରଜାମାନେ କେମିତି ସୁଖରେ ରହିବୁ? ଏଇ ପ୍ରତିବାଦ ତ କରିଥିଲା। ଆପଣ ତାକୁ ବି ଚାହିଁଲେନି, ଆପଣ ସୈନ୍ୟମାନଙ୍କୁ ଆଦେଶ ଦେଲେ, ସଙ୍ଗେ ସଙ୍ଗେ କାଟିଦେଲା। କିନ୍ତୁ ଆପଣ ଜାଣିନାହାନ୍ତି, ମୋର ବୋହୂକୁ ଆପଣ ଏକୁଟିଆ ମାରିନାହାନ୍ତି, ତା ଭିତରେ ଆଉ ଗୋଟିଏ ଆତ୍ମାକୁ ମଧ୍ୟ ଆପଣ ମାରିଛନ୍ତି। ମୁଁ ମାରିବା ପାଇଁ ଆପଣଙ୍କୁ ପ୍ରତିଶୋଧ ନେବା ପାଇଁ ଆସିନି, ମୁଁ କେବଳ ଆପଣଙ୍କୁ ସଚେତନ କରିବାକୁ ଆସିଛି ଯେ ମୃତ୍ୟୁ ସମୟରେ କେଉଁଟା ଆବଶ୍ୟକ। ଆଗବାର ତଳକୁ ମୁହଁ ପୋତିକି ଦେଖୁଛନ୍ତି ସିନା, କିନ୍ତୁ ଉପାୟ କିଛି ନାହିଁ। ସେ କହିଲେ, ମୁଁ ଆପଣଙ୍କୁ ମୁଁ ମରିଯାଇଛି ବୋଲି ଆପଣଙ୍କୁ ମାରିଦେବି ନାହିଁ, ମୁଁ ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ଆସିନି, ମୁଁ ଜଳ ନେଇକି ଆସିଛି। ଭିତରୁ ଜଳ କାଢ଼ିଲେ, କହିଲେ ନିଅନ୍ତୁ, ପିଅନ୍ତୁ, ପିଇ ବଞ୍ଚନ୍ତୁ, କିନ୍ତୁ ଜୀବନରେ ଆଉ ଦ୍ୱିତୀୟ ଭୁଲ ନ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବୃଦ୍ଧାର ବାଣୀ, ବୁଢ଼ୀ ଲୋକଟାର ବାଣୀ, ପୁଣି ଅନ୍ତିମ ଅବସ୍ଥାରେ ଜଳ ପିଇ ସାରିଲା ପରେ ଯେତେବେଳେ ସଚେତନ ହେଲେ, ସେତେବେଳେ ଆକବର ଚିନ୍ତନ କଲେ, ଇଏ ମାଟି ମୋତେ କେବଳ ଆକ୍ରମଣ କଲାନି, ମୋତେ ଅସ୍ତ୍ରରେ ଆକ୍ରମଣ କରିଥିଲେ ହାତ କଟି ଯାଇଥାନ୍ତା, ବର୍ତ୍ତମାନ ସେ ଯେଉଁ ଶାସ୍ତ୍ରରେ ବିଚାରରେ ମୋତେ ଆକ୍ରମଣ କଲା, ମୋର ମସ୍ତିଷ୍କ ବର୍ତ୍ତମାନ ଅକ୍ଷମ, ମାନେ କୌଣସି କଥା କରିବା ପାଇଁ। କ'ଣ ବୁଝୁଛନ୍ତି ତ? ଲୋକକୁ ପାହାରେ ପକେଇଲେ ଯେତିକି କଷ୍ଟ ନ ହୁଏ, କିନ୍ତୁ କଠିନ କଥା କହିଲେ ହଁ, ଏଥିରୁ ବୁଝୁଥିବେ। ସେମିତି ବୁଢ଼ୀ କଥାର ତାକୁ ଅନୁଭବ କରି କହିଲେ, ମା ଭବିଷ୍ୟତରେ ତୋର କଥାକୁ ମାନିବା ପାଇଁ ଚେଷ୍ଟା କରିବି, ଜୀବନରେ ଏଇଭଳି କ୍ରୂର ସ୍ୱଭାବକୁ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରିବି। ବନ୍ଧୁ, ଅନେକ ସମୟରେ ଜୀବନରେ ସ୍ୱଳ୍ପ ଜିନିଷ ପାଇବା ପାଇଁ ଏଡ଼େ ବଡ଼ ସମାଜକୁ ନଷ୍ଟ କରୁଛନ୍ତି କାହିଁକି? ଆସନ୍ତୁ, ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ, ନିଜେ ଭଲ ମଣିଷ ହୁଅନ୍ତୁ ଓ ଅନ୍ୟକୁ ଭଲ ମଣିଷ କରାନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରୁଛୁ। ଧନ ଐଶ୍ୱର୍ଯ୍ୟ ମନୁଷ୍ୟକୁ ହୁଏତ ଉଚ୍ଚ ପଦବୀ ଦେଇପାରେ, କିନ୍ତୁ ନିଜର ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବାରେ ସହାୟକ ହୁଏ ନା। ତେଣୁ ବନ୍ଧୁ, ଆଶା କରୁଛି ଅନ୍ୟମାନଙ୍କର ହୃଦୟକୁ ବୁଝନ୍ତୁ, ଅନ୍ୟମାନଙ୍କର ଦୁଃଖକୁ ବୁଝନ୍ତୁ। ଦେଖିବେ ସମାଜରେ ମହାତ୍ମା ମହାପୁରୁଷମାନଙ୍କର ଚରିତ୍ରକୁ ଆପଣ ଯିବା ପାଇଁ ବେଶୀ ସମୟ ଲାଗିବନି। ଅନ୍ୟମାନଙ୍କର ଦୁଃଖକୁ ବୁଝନ୍ତୁ, ଅନ୍ୟମାନଙ୍କୁ ସୁଖର ଆଶ୍ୱାସନା ଦିଅନ୍ତୁ ଏବଂ ମହାନ ପୁରୁଷ ହେଇ ସମାଜରେ ଭଲ ମଣିଷ ହୁଅନ୍ତୁ, ଏତିକି ପ୍ରାର୍ଥନା। ଏହି ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।